ଶ୍ରୀମଦ୍ ଭଗବଦ୍ ଗୀତା ତୃତୀୟ ଅଧ୍ୟାୟ କର୍ମଯୋଗ। ଅଧ୍ୟାୟର ନାମ ଏମିତି କରାଯାଇଛି ଯେ ଏହି ଅଧ୍ୟାୟରେ ନାନା ପ୍ରକାର କାରଣ ଦେଇ ବିହିତ କର୍ମର ଆବଶ୍ୟକ କର୍ତ୍ତବ୍ୟତା ସିଦ୍ଧ କରାଯାଇଛି ତଥା ପ୍ରତ୍ୟେକ ମନୁଷ୍ୟ ନିଜର ବର୍ଣ୍ଣାଶ୍ରମର ବିହିତ କର୍ମ କିପରି କରିବା ଉଚିତ, କ'ଣ କରିବା ଉଚିତ, ତାହା ନ କଲେ କି କ୍ଷତି ହେବ, କଲେ କି ଲାଭ ହେବ, କେଉଁ କର୍ମ ବନ୍ଧନକାରକ ଏବଂ କେଉଁ କର୍ମ ମୁକ୍ତିର ସହାୟକ ଇତ୍ୟାଦି ସମସ୍ତ ବିଷୟ ଭଲ ଭାବରେ ବୁଝାଇ ଦିଆଯାଇଛି। ଏପରି ଭାବରେ କର୍ମଯୋଗ ବିଷୟକ ବର୍ଣ୍ଣନା ଅନ୍ୟାନ୍ୟ ଅଧ୍ୟାୟ ଅପେକ୍ଷା ଏହି ଅଧ୍ୟାୟରେ ଅଧିକ ବିସ୍ତାରିତ ଭାବରେ କରାଯାଇଛି ଏବଂ ଅନ୍ୟ ବିଷୟର ସମାବେଶ ଖୁବ୍ କମ୍ ହୋଇଛି। ଯାହା କିଛି ହୋଇଛି ତାହା ମଧ୍ୟ ଖୁବ୍ ସଂକ୍ଷେପରେ ହୋଇଛି। ତେଣୁ ଏହି ଅଧ୍ୟାୟର ନାମ କର୍ମଯୋଗ ରଖାଯାଇଛି। ଅଧ୍ୟାୟର ସାରାଂଶ ହେଲା, ଏହି ଅଧ୍ୟାୟର ପ୍ରଥମ ଓ ଦ୍ୱିତୀୟ ଶ୍ଲୋକରେ ଭଗବାନଙ୍କ ଅଭିପ୍ରାୟ ବୁଝି ନ ପାରିବାରୁ ଅର୍ଜୁନ ଭଗବାନଙ୍କୁ ନିଜର ଐକାନ୍ତିକ ଶ୍ରେୟ ସାଧନା କ'ଣ ତାହା କରିବାକୁ ପ୍ରାର୍ଥନା କରିଛନ୍ତି ଏବଂ ତାହାର ଉତ୍ତର ଦେବାକୁ ଯାଇ ଭଗବାନ ତୃତୀୟ ଶ୍ଲୋକରେ ଦୁଇ ନିଷ୍ଠାର ବର୍ଣ୍ଣନା କରିଛନ୍ତି ଓ ଚତୁର୍ଥ ଶ୍ଲୋକରେ କୌଣସି ନିଷ୍ଠାରେ ମଧ୍ୟ ସ୍ୱରୂପତଃ କର୍ମତ୍ୟାଗ ଆବଶ୍ୟକ ନାହିଁ ବୋଲି ସିଦ୍ଧ କରିଛନ୍ତି। ପଞ୍ଚମ ଶ୍ଲୋକରେ କ୍ଷଣକ ପାଇଁ ମଧ୍ୟ କର୍ମମାନଙ୍କର ସର୍ବଥା ତ୍ୟାଗ ସମ୍ଭବ ବୋଲି କହିଛନ୍ତି। ଷଷ୍ଠରେ କେବଳ ଉପରୁ ଉପରୁ ଇନ୍ଦ୍ରିୟମାନଙ୍କ କ୍ରିୟା ନ କରି ବିଷୟ ଚିନ୍ତନ କରୁଥିବା ମନୁଷ୍ୟ ମିଥ୍ୟାଚାରୀ ବୋଲି କହିଛନ୍ତି ଏବଂ ସମସ୍ତ ଶ୍ଲୋକରେ ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ସଂଯମ କରି ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନାସକ୍ତ ଭାବରେ କର୍ମ କରୁଥିବା ଲୋକର ପ୍ରଶଂସା କରିଛନ୍ତି। ଅଷ୍ଟମ ଓ ନବମରେ କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେଷ୍ଠ ବୋଲି କହି କର୍ମ ବିନା ଜୀବନ ନିର୍ବାହ ସମ୍ଭବ ବୋଲି କହିଛନ୍ତି ତଥା ନିସ୍ୱାର୍ଥ ଓ ଅନାସକ୍ତ ଭାବରେ ବିହିତ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି। ଦଶମରୁ ଦ୍ୱାଦଶ ଶ୍ଲୋକ ପର୍ଯ୍ୟନ୍ତ ପ୍ରଜାପତି ଆଜ୍ଞା ଦେଇଥିବାରୁ କର୍ମ ଆବଶ୍ୟକ କର୍ତ୍ତବ୍ୟ ବୋଲି ସିଦ୍ଧ କରିଛନ୍ତି। 13ରେ କହିଛନ୍ତି ଯେ ଯଜ୍ଞଶିଷ୍ଟ ଅନ୍ନ ଦ୍ୱାରା ସବୁ ପାପର ବିନାଶ ହୁଏ ଏବଂ ଯଜ୍ଞ କରୁନଥିବା ଲୋକ ପାପୀ। 14 ଓ 15ରେ ସୃଷ୍ଟିଚକ୍ରର ବର୍ଣ୍ଣନାକାରୀ ସର୍ବବ୍ୟାପୀ ପରମେଶ୍ୱର ଯଜ୍ଞରୂପୀ ସାଧନରେ ନିତ୍ୟ ପ୍ରତିଷ୍ଠିତ ବୋଲି କହିଛନ୍ତି। 16ରେ ସୃଷ୍ଟିଚକ୍ର ଅନୁସାରେ ଚଳୁନଥିବା ଲୋକର ନିନ୍ଦା କରିଛନ୍ତି। 17 ଓ 18ରେ ଆତ୍ମନିଷ୍ଠ ଜ୍ଞାନୀ ମହାତ୍ମା ପୁରୁଷଙ୍କର କୌଣସି କର୍ତ୍ତବ୍ୟ ନାହିଁ ବୋଲି ଦର୍ଶାଇଛନ୍ତି ଓ ସେ କର୍ମ କରିବା ଅଥବା ନ କରିବାରେ ତାଙ୍କର କୌଣସି ପ୍ରୟୋଜନ ନାହିଁ ବୋଲି କହିଛନ୍ତି। 19ରେ ଉପରୋକ୍ତ କାରଣରୁ କର୍ମ କରିବାର ଆବଶ୍ୟକତା ସିଦ୍ଧ କରି ଏବଂ ନିଷ୍କାମ କର୍ମ ଫଳ ପରମାତ୍ମା ପ୍ରାପ୍ତି ବୋଲି କହି ଅର୍ଜୁନଙ୍କୁ ଅନାସକ୍ତ ଭାବରେ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି। ତାପରେ 20ରେ ଜନକାଦି ଜ୍ଞାନୀମାନେ କର୍ମର ସିଦ୍ଧି ପ୍ରାପ୍ତ ହୋଇଥିବାରୁ ପ୍ରମାଣ ଦେଇ ଏବଂ ଲୋକ ସଂଗ୍ରହ ପାଇଁ କର୍ମ କରିବାର ଆବଶ୍ୟକତା ବିଷୟରେ କହି ଲୋକ ସଂଗ୍ରହର ସାର୍ଥକତା ସିଦ୍ଧ କରିଛନ୍ତି। 21ରେ ଶ୍ରେଷ୍ଠ ପୁରୁଷଙ୍କ ଆଚରଣ ଓ ଉପଦେଶ ଅନୁସାରେ ଲୋକେ ଚଳନ୍ତି ବୋଲି କହି 22 ଠାରୁ 24 ପର୍ଯ୍ୟନ୍ତ ଭଗବାନ ସ୍ୱୟଂ ନିଜର ଦୃଷ୍ଟାନ୍ତ ଦେଇ କର୍ମ କରିବାର ଲାଭ ହୁଏ ଏବଂ ନ କରିବାର କ୍ଷତି ହୁଏ ବୋଲି କହିଛନ୍ତି। 25 ଓ 26 ଜ୍ଞାନୀ ପୁରୁଷ ମଧ୍ୟ ଲୋକ ସଂଗ୍ରହ ପାଇଁ ସ୍ୱୟଂ କର୍ମ କରିବା ଓ ଅନ୍ୟ ଦ୍ୱାରା କରାଇବା ଉଚିତ ବୋଲି କହିଛନ୍ତି। 27 ଓ 28 କର୍ମାସକ୍ତ ମନୁଷ୍ୟମାନଙ୍କ ଅପେକ୍ଷା ସଂଖ୍ୟାଯୋଗୀମାନଙ୍କର ବୈଶିଷ୍ଟ୍ୟ ପ୍ରତିପାଦନ କରିଛନ୍ତି। 29ରେ ଜ୍ଞାନୀମାନେ ସାଧାରଣ ଲୋକଙ୍କୁ ବିଚଳିତ ନ କରିବା ଉଚିତ ବୋଲି କହିଛନ୍ତି।
30ରେ ପୂର୍ଣ୍ଣ ଭାବରେ ଆଶା, ମମତା ଓ ସନ୍ତାପ ତ୍ୟାଗ କରି ଭଗବତ ଅର୍ପଣ ବୁଦ୍ଧିରେ ଯୁଦ୍ଧ କରିବାକୁ ଅର୍ଜୁନଙ୍କୁ ଆଜ୍ଞା ଦେଇଛନ୍ତି। 31ରେ ଏହି ସିଦ୍ଧାନ୍ତ ଅନୁସାରେ ଚଳୁଥିବା ଶ୍ରଦ୍ଧାଳୁ ପୁରୁଷ ମୁକ୍ତ ହୁଅନ୍ତି ବୋଲି କହି 32ରେ ଉପରୋକ୍ତ ନିୟମ ଅନୁସାରେ ନ ଚଳୁଥିବା ଦୋଷଦର୍ଶୀମାନଙ୍କର ପତନ ହୁଏ ବୋଲି କହିଛନ୍ତି। 33ରେ ପ୍ରକୃତିବଶ ହୋଇଥିବାରୁ ସ୍ୱରୂପତଃ କର୍ମ ତ୍ୟାଗ କରିବାକୁ ମନୁଷ୍ୟମାନେ ଅସମର୍ଥ ବୋଲି ସିଦ୍ଧ କରିଛନ୍ତି। 34ରେ ରାଗ ଦ୍ୱେଷର ବଶ ନ ହେବା ନିମନ୍ତେ ପ୍ରେରଣା ଦେଇଛନ୍ତି। 35ରେ ପରଧର୍ମ ଅପେକ୍ଷା ସ୍ୱଧର୍ମ କଲ୍ୟାଣକାର ଏବଂ ପରଧର୍ମ ଭୟାବହ ବୋଲି କହିଛନ୍ତି। 36ରେ ଅର୍ଜୁନ ପଚାରିଛନ୍ତି, ମନୁଷ୍ୟକୁ କିଏ ବଳପୂର୍ବକ ପାପ କର୍ମରେ ପ୍ରବୃତ୍ତ କରେ? 37ରେ ଭଗବାନ ଉତ୍ତର ଦେଇଛନ୍ତି ଯେ କାମରୂପକ ଶତ୍ରୁ ହେଉଛି ସମସ୍ତ ପାପଚରଣର ମୂଳ କାରଣ। 38ରୁ 41 ପର୍ଯ୍ୟନ୍ତ କାମକୁ ଅଗ୍ନି ପରି ସଦା ତୃପ୍ତ ଏବଂ ଜ୍ଞାନର ଆବରଣକାରୀ ଘୋର ଶତ୍ରୁ ବୋଲି କହିଛନ୍ତି ଏବଂ ତାହାର ନିବାସ ସ୍ଥାନ ବର୍ଣ୍ଣନା କରି ଇନ୍ଦ୍ରିୟ ସଂଯମର ପୂର୍ବକ ତାହାକୁ ନାଶ କରିବାକୁ କହିଛନ୍ତି। 42ରେ ଇନ୍ଦ୍ରିୟ, ମନ ଓ ବୁଦ୍ଧି ଅପେକ୍ଷା ଆତ୍ମାକୁ ଅତିଶୟ ଶ୍ରେଷ୍ଠ ବୋଲି କହିଛନ୍ତି। 43ରେ ବୁଦ୍ଧି ଦ୍ୱାରା ମନକୁ ସଂଯମ କରି କାମକୁ ମାରିବା ପାଇଁ ଆଜ୍ଞା ଦେବା ସହିତ ଅଧ୍ୟାୟର ଉପସଂହାର କରିଛନ୍ତି। ଏହି ସମ୍ବନ୍ଧରେ କୁହାଯାଇଛି, ଦ୍ୱିତୀୟ